ପ୍ରବାସୀ ଭାରତୀୟ ଦିବସ ଆଜି।
ଦିବସ ଅବଜରଭେସନ ପାଇଁ ପୁରା କଟକ ହେଇଛି ସଜେଇ।
ଏ ଭିତରଟା କ'ଣଟା?
ପ୍ରାଥମିକ ବିଦ୍ୟାଳୟ।
ଓଡ଼ିଆ ବଜାର ପ୍ରାଥମିକ ବିଦ୍ୟାଳୟ। କ'ଣ ହେଇଛି ଏଇଟା? ନେତାଜୀ ଇଏଟା, ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର, କଟକ।
ଏଇଠି ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର।
ଚାଲ, ଭିତରକୁ ଚାଲ। ନେତାଜୀ ପ୍ଲେସ୍ ମ୍ୟୁଜିୟମ୍। ଗାଡ଼ି ରଖୁନି, ଯିବା ଭିତରକୁ।
ଗାଡ଼ି ଆଗରେ ରଖିବା।
ରଖି ଯାଇ ହବ।
ନେତାଜୀ ବାର୍ଥ ପ୍ଲେସ୍।
କୋଉଠି ଲେଖା ହେଲା ପଢ଼ିଲୁ?
ଏଇଟା ବା ସେପଟେ।
ଚାଲୁନ, ସେପଟେ ଯିବା ଭିତରକୁ।
ଏଣ୍ଟ୍ରାନ୍ସ ଏପଟେ ବା।
ଏଇଟା ବା ଏପଟେ ଆସୁନୁ।
ଏପଟେ। ଲକ୍ କରୁନୁ।
ନା, ଏପଟେ ବି ଏପଟେ ସେପଟ।
ଏଣ୍ଟ୍ରାନ୍ସ ଏପଟେ। ଫାଉଣ୍ଟେନ୍। ଆମେ ବର୍ତ୍ତମାନ
ବୋଲି
ନେତାଜୀ ବର୍ଥ ପ୍ଲେସ୍ ଆସିଛୁ ପ୍ରବାସୀ ଭାରତୀୟ ଦିବସ ପାଳନ ଯୋଗୁଁ।
ବାଟ କାଇଁ ବେ? ଏପଟେ ଏଇଠି।
ପୁରା ସଜେଇ ହେଇକି ଅଛି। ବର୍ତ୍ତମାନ ଆମେ ଏଣ୍ଟର କରିବା ତାଙ୍କ
ଜନ୍ମସ୍ଥାନକୁ।
ଜନ୍ମସ୍ଥାନ ସଂଗ୍ରହାଳୟ ଭିତରେ ପ୍ରବେଶ କରିବା ପାଇଁ। କୋଉଠି ପଡ଼ିଯିବ?
ନାଇଁ, ଏପଟେ କାଚ ଲାଗିଛି ବା, ଏପଟେ ନା। ଭିତରେ କାଚ ଆଜ୍ଞା। ଇଏ ତାଙ୍କ ଜନ୍ମସ୍ଥାନ। ଏସବୁ କ'ଣ ସେ ସବୁ ଆଚିଭମେଣ୍ଟ କରିଛନ୍ତି, କ'ଣ ହେଇଛି ସବୁ ଏଇଠି। ବର୍ତ୍ତମାନ ଅନିଲ ବାବୁ ସାର୍ ଆମର ବୁଲି ଦେଖୁଛନ୍ତି।
ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ଲେଖା ହେଇଛି।
କୋଉଠି ଏଇ ଲେଖା ହେଇଛି ତ?
ପାସ୍ ହେଇଛି ଫାର୍ଷ୍ଟ ଡିଭିଜନ ମାଟ୍ରିକ ପାଇଁ। ସୁଭାଷ ଚନ୍ଦ୍ର ବୋଷଙ୍କ ନାଁ ନାହିଁ ତ?
ଥିବ ନା ଏଇଠି। ଏଇଟା ତାଙ୍କ ବ୍ୟାଚ୍ ଯିଏ ପାଇଥିଲେ ସବୁ।
ଏପଟେ ଫାର୍ଷ୍ଟ ଡିଭିଜନ 1913 ବା ଫାର୍ଷ୍ଟ ଡିଭିଜନ ହେଇଥିବ।
ନାଇଁ ତ। ଆଉ ତାଙ୍କ ନାଁ ଆଉ କ'ଣ ଥିଲା, ଚେଞ୍ଜ ହେଇଯାଇଛି?
ଭାବେ।
ନାଇଁ ବା, ରବେ କ'ଣ?
ପାଇନାହାନ୍ତି ନା କ'ଣ?
ମୁଁ ଦେଖିବା ଆଜି ଏଇଠି। ଏଇଟା କ'ଣ ହେଇଛି? ଚାଲ, ସେପଟକୁ ଯିବା।
ପାଣିରେ ମୁଣ୍ଡ ଫୁଣ୍ଡ।
ଏଇଟା ସେଠିକି ଯାଇ ହେବନି। ଏଇଟା ତାଙ୍କ ଛୋଟବେଳର 1905ରେ କ'ଣ
ଏଇଠି ତାଙ୍କ ବାପା।
କାରାଗାର ଜୀବନ, ଯେତେବେଳେ ଜେଲ ସୁଭାଷ ଚନ୍ଦ୍ରଙ୍କ ପଲିଟିକାଲ ଲାଇଫ୍ ଉପରେ ଆଧାରିତ ଏ ରୁମ୍ ଉପରେ ଯାହା ସବୁ ଟିପ୍ପଣୀ ଅଛି, ରାଜନୀତି କ୍ଷେତ୍ରରେ କ'ଣ ସବୁ କରିଥିଲେ, ଏଇ ରୁମ୍ରେ ତାଙ୍କର ଲିପିବଦ୍ଧ ହେଇକି ଅଛି। ତ ପର୍ଟିକୁଲାର ଗୋଟେ ଗୋଟେ ଦେଖିବା ସମ୍ଭବପର ହେଇପାରିବ ନାହିଁ। ତଥାପି ଯେତିକି ଯାହା ଦେଖାଉଛି, ମୋତିଲାଲ ନେହେରୁ ଅବଦାନ।
ଆଉ ବର୍ତ୍ତମାନ ସରୋଜିନୀ ନାଇଡୁ ଆର୍
କେଉଁଠି ସରୋଜିନୀ ନାଇଡୁ? ଓ, ଏଠି ସରୋଜିନୀ ନାଇଡୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଣ୍ଡିତ। ଆଲାଉ କଲେନି ଆମକୁ ମାନେ କ୍ୟାମେରା ଅନ୍ କରିବା ପାଇଁ।
ଆମେ ଯାହା ଯେତିକି କଲୁ, ଆଉ ଅଧିକା ମିସ୍ କଲୁ। ଯାହା କ'ଣ କ'ଣ ଆମେ ଛାଡ଼ିଲୁ ସେ।
ଆମେ ଦେଖିଲୁ ବର୍ତ୍ତମାନ ସେ କେମିତି INA, ତାଙ୍କର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁ ଆର୍ମି ଫ୍ରଣ୍ଟଟା ତିଆରି କରିଥିଲେ। ଲକ୍ଷ୍ମୀ ସେହଗଲଙ୍କ ୟୁନିଫର୍ମ ଦେଖିଲୁ, ତାଙ୍କ ପୁରୁଣା ଫଟୋ ଦେଖିଲୁ, ସେ କେମିତି ଆମର ହିଟଲରଙ୍କ ସହିତ ଯାଇକି ଦେଖା କରିଥିଲେ।
ତାଙ୍କ ଜନ୍ମସ୍ଥାନ।
ଜନ୍ମସ୍ଥାନ।
ତାପରେ ସେ ଯୋଉଠି ତାଙ୍କ ଲକ୍ଜରୀ ଲାଇଫ୍ ଯୋଉଠି ଜୀବନ
ତାଙ୍କର ଯେଉଁ କେମିତି ସେ ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରୁଥିଲେ ତାଙ୍କର ଆର୍ମି ଜୀବନରେ, ତାଙ୍କର ଗୋଟେ ରେଡ଼ିଓ ଥୁଆ ହେଇଛି, ସେଇଟା ଦେଖିଲୁ।
ଦେନ୍?
ବନ୍ଦ କର, ପଛରେ କହୁଛି।
ତାପରେ କ'ଣ ଦେଖିଲେ? ସେ ଯୋଉଠି ତପସ୍ୟା, ମାନେ ଠାକୁର ପୂଜା କରୁଥିଲେ, ତପସ୍ୟା, ସେ କ'ଣ?
ହଁ, ତାଙ୍କର ଘରେ ଗୋଟେ ଥୁଆ ହେଇଛି, ଭାଗବତ ଗୀତାର ଗୋଟେ ଥୁଆ ହେଇଛି। ଭଗବତ ଗୀତାଙ୍କର। ଆଉ ସେଠି ସେ ରିଲାକ୍ସେସନ୍ ଯେଉଁ କରୁଥିଲେ, ତାଙ୍କ ଚାହା କପ୍, ଗ୍ଲାସ୍।
କଣ ସେ ଲାଷ୍ଟକୁ ବିଡ଼ି ଟାଣୁଥିଲେ ନା କ'ଣ?
ରିଲାକ୍ସେସନ୍ ନାଇଁ, ସିଏ ହେଭି ମାନେ ଯେତେବେଳେ ୱାର୍ ଫ୍ରଣ୍ଟରେ ଥିଲେ, ରିଲାକ୍ସେସନ୍ ଟାଇମ୍ର କିଛିଟା ଫଟୋ, ଯେଉଁଥିରେ ସିଏ ସିଗାରେଟ୍ ସେବନ କରୁଥିଲେ।
ଏମିତି କରି ସିଗାରେଟ୍ ସେବନ କରୁଥିଲେ। ଦେନ୍ ଆଉ କ'ଣ?
ଆଉ କ'ଣ ମନେ?
ଆଉ ଯାହା ଦେଖିଲେ ମନେ ପଡ଼ୁନି। ବହୁତ ବହୁତ ରୁମ୍ ବି ରହିଗଲା। ଯାହା ଅଳ୍ପ ସୁଟିଂ କରିଯିବ, ସୁଟିଂ କରିବା ଆଲାଉ ନଥିଲା।
ତାଙ୍କ ଲକ୍ଷ୍ମୀ ସେହଗଲ হবে, ଲକ୍ଷ୍ମୀ ସେହଗଲ ଯେଉଁ ୟୁଜ୍ କରିଥିଲେ ଖଣ୍ଡା, ସେ ଖଣ୍ଡା ଥୁଆ ହେଇଛି। ମାନେ ଲେଡି ୱାରିୟର ମାନଙ୍କର କ'ଣ କେମିତି ଖଣ୍ଡା ଥିଲା, ଆଉ ଆମର ଯେଉଁ ରହିଲେ ମେନ୍ ସୋଲଜର, ତାଙ୍କର କେମିତି, ସେଇଟା ଗୋଟେ ରହିଥିଲା।
ଦେନ୍ ଆଉ ଦେଖିଲୁ, ବହୁତ କିଛି ଦେଖିଲୁ, ଯାହାକି ଆଉ ଏକ୍ସପ୍ଲେନ୍ କରି ହେଉନି, ମାନେ ଆଉ ମନ ବି ଠିକ୍ରେ ପଡ଼ୁନି। ଯେବେ
ଆମ ଓଡ଼ିଆ ଟୋକା।
ହଁ, ଓଡ଼ିଆରେ ବି କିଛି ଲେଖା ହେଇଥିଲା। ଓଡ଼ିଆ ଟୋକା ମାନେ ଓଡ଼ିଶାରେ କେମିତି କ'ଣ କରୁଥିଲେ, କ'ଣ ନାହିଁ, ସବୁ ଲେଖା ହେଇଥିଲା।
ଓଡ଼ିଶାରେ ଜନ୍ମିତ କଟକର ବାସିନ୍ଦା, ଯାହା ପରିଚୟ ଆଜି ପୁରା କଟକକୁ ପ୍ରସିଦ୍ଧି ଲାଭ କରିଛି।
ଏଇ କଣ ପ୍ରବନ୍ଧ ଲେଖିବାକୁ? ହଉ, ଦେନ୍ ଯାହା ବି ହଉ, ଭଲ ଲାଗିଲା।
ଆଉ ବର୍ତ୍ତମାନ ପୁରା ନେତାଜୀ ସୁଭାଷ ଚନ୍ଦ୍ର ଜନ୍ମସ୍ଥାନ ପୁରା ସମ୍ପୂର୍ଣ୍ଣ ସଜ୍ଜିତ କରି ରଖାଯାଇଛି। ଦେଖନ୍ତୁ, ଫାଉଣ୍ଟେନ୍ ଲାଗିଛି। ସୁନ୍ଦର ଭାବେ ଦେଖନ୍ତୁ, ଫାଉଣ୍ଟେନ୍ ଲାଗିଛି, ପୁରା ସଜାଯାଇଛି ସମ୍ପୂର୍ଣ୍ଣ ବଗିଚାକୁ।
ଆଜି ଆମର କିନ୍ତୁ ଏଠି ଆସିବାର କିଛି ପ୍ରୋଗ୍ରାମ୍ ନଥିଲା, କିନ୍ତୁ ହଠାତ୍ କିନି ପଳେଇ ଆସିଲୁ। ଗୋଟେ
ଦେଖିଲି ପ୍ରବାସୀ ଭାରତୀୟ ଦିବସର, ଯାହା ହଉ।
ଭଲ ହେଇଛି, ମନମୁଗ୍ଧକର।
ଆମ ଓଡ଼ିଶାରେ ଜନ୍ମିତ ଓଡ଼ିଆ ପୁଅ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନକୁ ବହୁତ କିଛି ବହୁତ ଭାବେ ସଂଗୃହୀତ କରି ରଖାଯାଇଛି। ବିଲ୍ଡିଂଟା ଦେଖ, ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କର ଘର ବା କୁଟି ସଂଗ୍ରହାଳୟ ଯାହା କହୁଛୁ।
ଗାଧେଇବ, ଗାଧେଇବ। ତାଙ୍କ ଗେଟ୍ ଅଲରେଡ଼ି ଟାଇମ୍ ହେଇଗଲା, ଗେଟ୍ ବନ୍ଦ ହେବା ପାଇଁ କୁହା ସାରିଲେଣି। ଜଷ୍ଟ ଏଠି ଭିଡ଼ିଓଟା କରିଦେଇକି ପଳେଇବା। ଏଇଠି ହଁ, ଆଜି ଗୋଟେ ପ୍ରବାସୀ ଭାରତୀ ରାତି 9ଟା ଯାଏଁ ଖୋଲିବ ନା।
ଗେଟ୍ ବନ୍ଦ ହବ।
ଆଉ ସବୁବେଳେ ଏଠି ଲୋକ ଆଉଛନ୍ତି ନା ରନଜି? ଆସୁନା ନା, ଆଜି ଗୋଟେ ଦିନ ଯାହା ଲୋକ ଆସୁଛନ୍ତି।
ଆମର ଗୋଟେ ଚିତ୍ର ଉତ୍ତୋଳନ କରିଦେ ଏଇଠି ବିଲ୍ଡିଂ ପଛପଟେ। ଆମେ ଫଟୋ ଉଠା।
ହଁ, ରହ ଟିକେ, ମୁଁ ଭିଡ଼ିଓଟା କରିଦିଏ। ଭିଡ଼ିଓଟା ଭଲ ଦେଖାଯାଉଛି ପୁରା ଏଇଠି ପଛପଟେ। ଭଲ ହେଇନାହିଁ? ଭଲ ଦେଖାଯାଉଛି। ବହୁତ ଭଲ ଆଗ ବି ଆଲୋକିତ କରାହେଇଛି। ଆସ ଆସ ଆସ। ସେ ଭାଇନା ପୁରା ଉଚ୍ଛନ୍ନ କଲେଣି ଯେ ଜଲ୍ଦି ବାହାରିକି ଯାଅ, ତାଙ୍କ ଗେଟ୍ ବନ୍ଦ କରିବେ। କ'ଣ କରିବା, ପଳେଇବା। ଆଉ ଆଜି ପ୍ରବାସ ଭାରତୀ ଯେ 7ଟା ବେଳକୁ କହୁଛନ୍ତି ଗେଟ୍ ବନ୍ଦ କରିବା। ଆଟଲିଷ୍ଟ ଆଜି ଗୋଟେ ଦିନ ପାଇଁ ରାତି 9ଟା ଯାଏଁ ଖୋଲା। ଆଉ ତ କେହି କହୁନଥିବେ, ଲୋକ ଆସିବେ ନାହିଁ।
ଏଇଠି ଫଟୋ।
ସର୍ଟ ଭିଡ଼ିଓ ନାହିଁ, ଲଙ୍ଗ ଭିଡ଼ିଓ। ବର୍ତ୍ତମାନ ବୁଲାବୁଲି ସରିଲା, ଏବେ ଯିବା। ଏଇଟା ଭିଡ଼ିଓ ଏଇଟା କ'ଣ ଘୋଡ଼ାଶାଳା। ଏଇଟା ଘୋଡ଼ା ଖାଇବା ବସ୍ତ୍ର। ଚାଲ, ବର୍ତ୍ତମାନ ସରିଲା ଗେଟ୍ ତାଲା।
ଆପଣ ଆସନ୍ତୁ, ଓଡ଼ିଶାର ଗୋଟେ ଗୌରବ
ମୟ ଲୋକ ଜନ୍ମିଥିଲେ ଯେଉଁ ସ୍ଥାନକୁ।
ନେତାଜୀଙ୍କ ଜନ୍ମସ୍ଥାନ।
ଓଡ଼ିଆ ପୁଅର ଇତିହାସ ଟିକେ ଦେଖିଲୁ ଆଉ ତାଙ୍କ ଜୀବନଶୈଳୀ ବିଷୟରେ ଜାଣିବାର ସୌଭାଗ୍ୟ ଆମକୁ ମିଳିଲା।
ଜାଣିଲୁ। ସୌଭାଗ୍ୟ
ତାଙ୍କର ପାରିବାରିକ ଜୀବନ ଠାରୁ ଆରମ୍ଭ କରି ସଂଘର୍ଷମୟ ରାଜନୈତିକ ଜୀବନ ସବୁ ସମ୍ପର୍କର କିଛି ନା କିଛି ପ୍ରମାଣ ସଂଗ୍ରହାଳୟରେ ରଖାଯାଇଛି।
ସାଂସାରିକ
ବହୁତ କିଛି ଶିଖିବାର ଅଛି। ସମସ୍ତେ ଆସନ୍ତୁ, ଦେଖନ୍ତୁ।
ଆଜି କିନ୍ତୁ ଗୋଟେ ଭଲ ଦିନ ଥିଲା।
ଆଜି ଅଛି, 10 ତାରିଖ ଯାଏଁ ଆପଣ ଆସିପାରିବେ, ଦେଖିବେ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ରାତି 8ଟା 9ଟା ଯାଏଁ ଖୋଲା ରହୁଛି। ଆପଣ ଆସନ୍ତୁ, ଦେଖନ୍ତୁ।
ବର୍ତ୍ତମାନ ବୁଲାବୁଲି ସଇଲା, ଚାଲିଲୁ ଚାଲିଲୁ ଆମେ ଘରକୁ।
ଧୀରେ ଧୀରେ ଚଲେଇବା। ଏଇଟା ନେତାଜୀଙ୍କ ବ୍ୟାଖ୍ୟାନ କେନ୍ଦ୍ର।
ଏଇଟା। ଆରେ, ଏପଟେ ସବୁ ସ୍ଲୋଗାନ ଲେଖା ହେଇଛି ରେ।
ସ୍ଲୋଗାନଟା କରି କରି ଆସି କୋଉଠି ବୁଲି।
ନା, ଚାଲୁନୁ, ବୁଲଉନୁ ନା, ଆଉ ଗୋଟେ ପାଖକୁ ନେଉନୁ।
କ୍ଲିୟର ଆସିବ ତ?
ହଁ, ଅନ୍ୟାୟ କରିବା, ଅନ୍ୟାୟ ସହିବା ଉଭୟ ନା। ଏଇଠି ଦେଖାଉ ସୁଭାଷ, ଚାଲ। ତାଙ୍କର ଗୋଟେ ସ୍ଲୋଗାନ ଥିଲା, ଆହୁରି ପୁରା କାନ୍ଥ ସାରା ପୁରା ଭଲ ଭଲ ସ୍ଲୋଗାନ ଲେଖା ହେଇଛି। ମେରା ଭାରତ ମହାନ, ଆଜାଦ ହିନ୍ଦ ଫୌଜ 1943। ଏଇଟା ତ ନେତାଜୀ। ହଁ, ଚାଲ ଚାଲ ଚାଲ, ଏଇଠି ଏଇଠି ଏଇଠି।
Are you an Indian? Then stand before this monument a minute. ଆମେ ଯେହେତୁ ଇଣ୍ଡିଆନ, monument.
Kohima ଚାଲ।
Remember me. ବର୍ତ୍ତମାନ ସେ ଯେତେବେଳେ ହିଟଲର ମାନେ ଜାପାନରୁ ଫେରୁଥିଲେ।
ରିମେମ୍ବର।
ଯୋଉ ସରି, ଜର୍ମାନୀ।
ଦିଲ୍ଲୀ ଚାଲ ସ୍ଲୋଗାନ ଆଜାଦ ହିନ୍ଦ ଫୌଜ।
ମୁଁ ତମକୁ ସ୍ୱାଧୀନତା ଦେବି, ନେତାଜୀଙ୍କ।
ଏଇଠି ରହିଥା।
ମୋଇନ ଅକବର, ଯେ ଆଫଗାନିସ୍ତାନରୁ ପେଶାୱାରଠୁ କାବୁଲ ଯିବା ପାଇଁ ସାହାଯ୍ୟ କରିଥିଲେ, ଅର୍ଗାନାଇଜେସନ ଜର୍ଣ୍ଣି କରିଥିଲେ।
ଧୀରେ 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 ଧୀରେ। ଶିଶିର କୁମାର ବୋଷ, 19 ଭାରତୀୟ କଂଗ୍ରେସର ସଭାପତି। ଏଇଠି ବୁକ୍ଟା ଏଇଠି ରହିବ। ଏଇଠି ଗାନ୍ଧୀଜୀ ଓ ନେତାଜୀ।
Netaji names one of the controversial tragedy second on a bravely
ଚାଲ। ସରିଗଲା। ହଁ, ସରିଯା। ନେତାଜୀ ବାଦ ପ୍ଲସ୍ ସଇଲା। ତ ଅନଲାଇନ୍ ପଳେଇ ଆଇଲେ ତାଙ୍କର ସପିଂ କରିବାକୁ ପ୍ୟାଣ୍ଟ। ଟ୍ୟାକ୍ସି କାହିଁ? ସେ ଟ୍ୟାକ୍ସି ବାଲା କାହିଁ? ଏଇପଟେ ନା, ଏଇଟା ନୁହଁ, ଏଇ ଟ୍ୟାକ୍ସି।
ଯୋଉ ମୁଁ ଜଗତସିଂହପୁର ଘି ବଜାର ନିଏ।
ହଁ।
ବାଗ ନଥିଲା।
ଏଇ ଦେଖୁନୁ, ଏଇ ଟ୍ରାକ୍ସୁଟା ଦେଖୁନୁ। ଇଏ ଭଲ ଲାଗୁନି ନା କ'ଣ? ଭଲ ମେଡ଼ିସିନ ଧରା ହେଇକି ବୁଲା ହେଉଛି। ସେଇଟା କୋଉଟା ନେବ ଦେଖ ତମେ।
ଏବେ ଅଣ୍ଟା ସାଇଜ୍ ଜାଣିବେ କେମିତି?
ଲେଖା ହେଇଥିବ ସେଇଠି।
ଏକ୍ସେଲ ଲେଖା ହେଇଛି।
କ'ଣ ହେଇଛି? ନିଅ, ଯାଅ, ଯାହା କରୁଛ କର। ସେ ପ୍ୟାଣ୍ଟ ଖାଲି ସେପଟେ କାହିଁ ଯାଉଛ? ବୁଲିକି ଯାଅ, ମୁଁ ଏଇଠି ଆଇଛି।
ଭଲ ଲାଗୁଛି।
କାଇଁ, କ'ଣ ଖରାପ ଲାଗୁଛି? ଭଲ ଲାଗୁଛି।
କପଡ଼ା ଦେଖ, ହାତ ମାରିନି।
ଦେଖିଯିବେ, କପଡ଼ାଟା ଅଳ୍ପ ଷ୍ଟ୍ରେଚେବୁଲ୍, ଟିକେ ଷ୍ଟ୍ରେଚେବୁଲ୍ ଅଛି। ଚାଲ। ନବୁ ଗଞ୍ଜି? ଏଇ ଗଞ୍ଜିଟା ନବୁ? ଶୀତ ଦିନିଆ ଗଞ୍ଜି।
ଭଲ ଅଛି।
ନଉନୁ।
499, 899।
ଅଛି।
70, 70 ଆହୁରି ପୁରା କମ୍। 60, 50 ଟଙ୍କା ମିଳୁଛି।